ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏପ୍ରିଲ ମାସରେ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଆସନ୍ତା ଏପ୍ରିଲ ମାସରେ ମୋଟ 30 ଦିନ ମଧ୍ୟରୁ 15 ଦିନ ବ୍ୟାଙ୍କ ସେବା ବନ୍ଦ ରହିବ। ତେବେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ୱେବସାଇଟ୍ ଅନୁଯାୟୀ ବ୍ୟାଙ୍କ ସମ୍ବନ୍ଧୀୟ ଛୁଟିଗୁଡ଼ିକର ସମ୍ପୂର୍ଣ୍ଣ ତାଲିକା ରହିଅଛି। ତେବେ ଚଳିତ ବର୍ଷ ଏପ୍ରିଲରେ ଗୁଡ଼ି ପାଡ଼ୁଆ, ଆମ୍ବେଦକର ଜୟନ୍ତୀ ଏବଂ ସରହୁଲ ଅବସରରେ ବିଭିନ୍ନ ଜୋନ୍ରେ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେବେ ଆସନ୍ତା ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଏତଦ୍ ବ୍ୟତୀତ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସହ ଚାରୋଟି ରବିବାର ମଧ୍ୟ ଛୁଟିଦିନ ଅନ୍ତର୍ଭୁକ୍ତ ରହିଅଛି। ପରବର୍ତ୍ତୀ ଖବର, ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା, ହେଉଛି ପାଗରେ ପରିବର୍ତ୍ତନ। ତେବେ ଏପ୍ରିଲ ପ୍ରଥମ ସପ୍ତାହରେ ଆସିବ କି ବାତ୍ୟା? ପାଣିପାଗ ବିଜ୍ଞାନୀ ଜନ୍ସ ନିକୋଲସଙ୍କ ସୂଚନା ମୁତାବକ ଆସନ୍ତା ସପ୍ତାହରେ ଆଣ୍ଡାମାନ ଓ ନିକୋବର ଦ୍ୱୀପ ନିକଟରେ ଏକ ବାତ୍ୟା ସୃଷ୍ଟି ନେଇ ପାଗଟି ଅନୁକୂଳ ରହିଅଛି। ତେବେ ସେପଟେ ୱିଣ୍ଡିର ୟୁରୋପିଆନ ଏବଂ ଜିଏସ୍ଏଫ୍ ମଡେଲ ମୁତାବକ ଏପ୍ରିଲ 6 କିମ୍ବା 7 ତାରିଖରେ ବାତ୍ୟାଟି ସୃଷ୍ଟି ହୋଇପାରେ। ସେପଟେ ଭାରତୀୟ ପାଣିପାଗ ବିଭାଗ ଆଣ୍ଡାମାନ ନିକଟରେ କୌଣସି ପରିବର୍ତ୍ତନ ନେଇ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନାହିଁ। ପରବର୍ତ୍ତୀ ଖବର, ଆହୁରି 4 ଦିନ ସିଝିବ ଓଡ଼ିଶା, ଆଠଟି ଜିଲ୍ଲାକୁ ଆଇଏମ୍ଡିର ୟେଲୋ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। ତେବେ ଗରମ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଅଛି। ସେପଟେ ଆସନ୍ତା 4 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି କହିଛି ଆଇଏମ୍ଡି। ତେବେ ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଏହି 4 ଦିନ ପାଇଁ ରାଜ୍ୟର ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ତେବେ ବୁଧବାର, ଗୁରୁବାର ମୟୂରଭଞ୍ଜ, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଲାଗି ୱାର୍ଣ୍ଣିଂଟି ଜାରି କରାଯାଇଅଛି। ତେବେ ଶୁକ୍ରବାର, ଶନିବାର ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଇଏମ୍ଡି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଶ୍ରୀକ୍ଷେତ୍ରରେ ଗଡ଼ିବ ମୋ ବସ୍ର ସେବା। ତେବେ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ପୁରୀରେ ଗଡ଼ିବ ମୋ ବସ୍। ପୁରୀର ପ୍ରତି ଗଳିକନ୍ଦିରେ ଗଡ଼ିବ ରାଜ୍ୟ ସରକାରଙ୍କ ମୋ ବସ୍। ଏପ୍ରିଲ 1 ତାରିଖରୁ ଶ୍ରୀକ୍ଷେତ୍ର ପୁରୀରେ ଏହି ସେବା ଆରମ୍ଭ ହେବା ନେଇ କ୍ରୁଜ୍ ପକ୍ଷରୁ ସୂଚନାଟି ଜାରି ହୋଇଅଛି। ତେବେ ଭୁବନେଶ୍ୱର, କଟକ, ପୁରୀରେ ଆରମ୍ଭ ହେବାକୁ ଯାଉଅଛି ସାଧାରଣ ଯାତ୍ରୀଙ୍କ ନିମନ୍ତେ ଏହି ବସ୍ ସେବା। ତେବେ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଦୀର୍ଘ 4 ବର୍ଷ ଧରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଭଳି ପ୍ରମୁଖ ସହରାଞ୍ଚଳରେ ମୋ ବସ୍ ସେବା ଯୋଗାଇ ଆସୁଅଛି। ତେବେ ଯାହାଦ୍ୱାରା ଜନସାଧାରଣଙ୍କ ନୀତିଦିନିଆ ଯାତ୍ରାରେ ବେଶ୍ ସହାୟକ ହେଉଅଛି। ତେବେ ପୂର୍ବରୁ ପୁରୀ ଜିଲ୍ଲାରେ ଦୁଇଟି ରୁଟ୍ରେ ଏକ୍ସପ୍ରେସ୍ ସେବା ଜାରି ରହିଅଛି, କିନ୍ତୁ ଏଥର ପୁରୀ ସହର ମଧ୍ୟରେ ମୋ ବସ୍ ଚଳାଚଳ ଆରମ୍ଭ କରିବ। ତେବେ ରୁଟ୍ ନମ୍ବର 52 ପୁରୀ ବସଷ୍ଟାଣ୍ଡରୁ ରେଳ ଷ୍ଟେସନ, ସମୁଦ୍ର କୂଳ, ସ୍ୱର୍ଗଦ୍ୱାର ଦେଇ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଚାଲିବାକୁ ଯାଉଥିବା ବେଳେ ରୁଟ୍ ନମ୍ବର 53 ମାଳତୀପୁରଠାରୁ 18 ନଳା ରୋଡ ଦେଇ ପୁରୀ ବସଷ୍ଟାଣ୍ଡ ଯାଏ ଗତି କରିବ। ଏହାଦ୍ୱାରା ପୁରୀବାସୀଙ୍କ ସମେତ ପୁରୀ ପର୍ଯ୍ୟଟକଙ୍କ ପାଇଁ ଯାତ୍ରା କରିବା ଦିଗରେ ସହାୟକ ହେବ। ତେବେ ଜଗନ୍ନାଥ ଧାମ ପୁରୀ ଏହି ସେବା ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଇ କେୱାଇସିର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର କୃଷକଙ୍କ ଆକାଉଣ୍ଟକୁ ପ୍ରତି ମାସରେ 2000 ଟଙ୍କା ଲେଖାଏଁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାର ଦଶମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିସାରିଅଛି। ଏହାରି ମଧ୍ୟରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ଏହି ଯୋଜନାର ଲାଭ ପାଇବା ପାଇଁ ବାଧ୍ୟତାମୂଳକ ହୋଇଥିବା ଇ କେୱାଇସିର ଡେଡଲାଇନ୍ ବଢ଼ାଇଛନ୍ତି କେନ୍ଦ୍ର ସରକାର। ତେବେ ପୂର୍ବରୁ ଏହାର ଡେଡଲାଇନ୍ 31 ମାର୍ଚ୍ଚ 2022 ଥିଲା, କିନ୍ତୁ ଏବେ 22 ମେ 2022 ପର୍ଯ୍ୟନ୍ତ ରହିଅଛି। ତେବେ ଏହା ଖୁବ୍ ଶୀଘ୍ର ଏହି ଯୋଜନାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟ ପଠାଯିବ। ତେବେ ପିଏମ୍ କିଷାନ ପୋର୍ଟାଲରେ କୁହାଯାଇଅଛି ଯେ ଆଧାର ଆଧାରିତ ଓଟିପି ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ ଇ କେୱାଇସି ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରତି ପରିବାରକୁ ବାର୍ଷିକ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା ମିଳିବ, ସରକାରଙ୍କ ବଡ଼ ଘୋଷଣା। ତେବେ ରାଜ୍ୟରେ ବଡ଼ ଘୋଷଣା କରିଛନ୍ତି ଗୋଆ ସରକାର। ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଗୋଆ ସରକାର ବଡ଼ ନିଷ୍ପତ୍ତି ନେଇଅଛନ୍ତି ଯେ ରାଜ୍ୟର ପ୍ରତି ପରିବାରକୁ ତିନୋଟି ଏଲ୍ପିଜି ସିଲିଣ୍ଡର ମାଗଣାରେ ଦିଆଯିବ, ଯେପରିକି ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନୀ ଇସ୍ତାହାରରେ ଦାବି କରିଥିଲା। ତେବେ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୋମବାର ଦିନ ନୂଆ କ୍ୟାବିନେଟ୍ର ପ୍ରଥମ ବୈଠକରେ ଅଧ୍ୟକ୍ଷତା କରୁଥିବା ସମୟରେ ଏହି ଘୋଷଣା।
କରିଛନ୍ତି। ତେବେ ପ୍ରମୋଦ ସାୱନ୍ତଙ୍କ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଓ 8 ଜଣ ଅନ୍ୟ ମନ୍ତ୍ରୀ ସାମିଲ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ସୋମବାର ସନ୍ଧ୍ୟାରେ ଏକ ଟ୍ୱିଟ୍ କରି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ପ୍ରଥମ ବୈଠକରେ ଅଧ୍ୟକ୍ଷତା କଲି। ତେବେ କ୍ୟାବିନେଟର ନୂଆ ଆର୍ଥିକ ବର୍ଷରୁ ବିଜେପିର ଇସ୍ତାହାର ପତ୍ରରେ କରାଯାଇଥିବା ଦାବି ଅନୁସାରେ ତିନୋଟି ସିଲିଣ୍ଡର ମାଗଣା ଦେବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ନୂଆ ଲକ୍ଷଣ ନେଇ ଆସୁଛି କରୋନାର ଚତୁର୍ଥ ଲହର। ତେବେ କରୋନା ଭାଇରସର ଆତଙ୍କ ଏବେ ବି କମ୍ ହୋଇନାହିଁ। ତେବେ ଓମିକ୍ରନ୍ ପୁଣି ଥରେ ନୂଆ ସବ୍ ଭାରିଏଣ୍ଟ ଓମିକ୍ରନ୍ BA.2 ରୂପରେ ଆତଙ୍କ ସୃଷ୍ଟି କରିବା ଆରମ୍ଭ କରିଅଛି। ତେବେ ଏସିଆ, ୟୁରୋପର ଅଧିକାଂଶ ଦେଶରେ କରୋନା ଯେଉଁ ପରିମାଣରେ ବ୍ୟାପୁଅଛି, ତାକୁ ଦେଖି ଆଶଙ୍କା କରାଯାଉଅଛି ଯେ କରୋନାର ଚତୁର୍ଥ ଲହର କେତେବେଳେ ବି ଆସିପାରେ। ତେବେ ଇତିମଧ୍ୟରେ କୋଲକାତାର ବିଶେଷଜ୍ଞ ଚେତାବନୀ ଦେଇଛନ୍ତି ଯେ କରୋନା ଭାଇରସର ଚତୁର୍ଥ ଲହରୀରେ କୋଭିଡ ଲକ୍ଷଣ ସମ୍ପୂର୍ଣ୍ଣ ଅଲଗା ରହିବ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏକଥରକ ଲୋକମାନେ ପେଟ କିମ୍ବା ଅନ୍ତରେ ପୀଡ଼ା ଅନୁଭବ କରିବେ। ତେବେ ପେଟରେ ସଂକ୍ରମଣ ହେବା କାରଣରୁ ରୋଗ ଚିହ୍ନଟ କରିବାରେ ବି ସମସ୍ୟା ହେବ। ତେବେ ଓମିକ୍ରନର ସବ୍ ଭାରିଏଣ୍ଟ BA.2 Europe ଓ ପୂର୍ବ ଏସିଆରେ ସଂକ୍ରମଣ ବ୍ୟାପିବା ଆରମ୍ଭ ହେଲାଣି। ଏହି ଭାରିଏଣ୍ଟ ସଂକ୍ରମଣ ଅନ୍ୟ କେତେକ ଦେଶରେ ବି ଦ୍ରୁତ ବେଗରେ ବଢ଼ୁଅଛି। ତେବେ ଏହି ଭାରିଏଣ୍ଟ ପେଟ ଓ ଅନ୍ତର ସବୁଠୁ ଅଧିକ କ୍ଷତି କରିବ, ଏଣୁ ଚିନ୍ତାର କାରଣ ପାଲଟିଅଛି। ଏହି ସଂକ୍ରମଣର ଶିକାର ହୋଇଥିବା ପୀଡ଼ିତଙ୍କ ଶରୀରରେ ପେଟ କାଟିବା, ପତଳା ଝାଡ଼ା ହେବା ଓ ଡାଇରିଆ ଭଳି ଲକ୍ଷଣ ପ୍ରକାଶ ପାଉଅଛି। ତେବେ ପୂର୍ବରୁ କରୋନା ସଂକ୍ରମଣ ହେଲେ ଭାଇରସ ଫୁସଫୁସରେ ଅଧିକ କ୍ଷତି କରୁଥିଲା, କିନ୍ତୁ ଏବେ ଏହି ନୂଆ ସବ୍ ଭ୍ୟାରିଏଣ୍ଟ ପେଟରେ ସଂକ୍ରମଣ ସୃଷ୍ଟି କରୁଅଛି। ଫଳରେ ଯାବତୀୟ ପେଟ ସମସ୍ୟା ଦେଖାଯାଉଅଛି। ତେବେ ରିସର୍ଚ୍ଚର ମୁତାବକ RT-PCR ମାଧ୍ୟମରେ ବି ଭାଇରସର ଚିହ୍ନଟ କରିବା କଷ୍ଟସାଧ୍ୟ ହୋଇପଡ଼ୁଅଛି। ତେବେ ରୋଗ ପ୍ରଥମରୁ ଚିହ୍ନଟ ହୋଇନପାରିବା ଯୋଗୁଁ ଚିକିତ୍ସା ବି ହୋଇପାରୁନାହିଁ। ପରବର୍ତ୍ତୀ ଖବର, 3 ବର୍ଷ ମଧ୍ୟରେ ହୋଇଛି କେତେ ବିଜୁ ପକ୍କା ଘର, ବିଧାନସଭାରେ ଉତ୍ତର ରଖିଲେ ମନ୍ତ୍ରୀ। ତେବେ ଗତ 3 ବର୍ଷ ମଧ୍ୟରେ ରାଜ୍ୟରେ କେତୋଟି ବିଜୁ ପକ୍କା ଘର ହୋଇଅଛି, ଏବେ ସୁଦ୍ଧା କେତୋଟି ଘର ଆବଣ୍ଟିତ ହୋଇଅଛି ଓ କେତୋଟି ଘର ସମ୍ପୂର୍ଣ୍ଣ ନିର୍ମାଣ ସରିଛି, ଏ ବାବଦରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଜାଣିବାକୁ ଚାହିଁଥିଲେ। ଆଉ ବିଧାନସଭାରେ ଏହାର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା। ତେବେ ବିଧାନସଭାରେ ଉତ୍ତର ରଖି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଗତ ତିନୋଟି ଆର୍ଥିକ ବର୍ଷରେ ଅର୍ଥାତ୍ 2019-20, 2020-21 ଓ 2021-22ରେ ମୋଟ 3309 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଘର ଆବଣ୍ଟନ ହୋଇଅଛି। ତେବେ ଆବଣ୍ଟିତ ହୋଇଥିବା ଘର ମଧ୍ୟରୁ ଏଯାବତ୍ 380ଟି ଘର ସମ୍ପୂର୍ଣ୍ଣ ନିର୍ମାଣ ସରିଥିବା ବେଳେ ଆଉ ବଳକା 2929ଟି ଘର ଅସମ୍ପୂର୍ଣ୍ଣ ରହିଅଛି, ଯାହାକୁ 2022-23 ଆର୍ଥିକ ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱର ପେଟ ଭରିବ ଭାରତ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରଭାବ ପୁରା ବିଶ୍ୱରେ ପଡ଼ିଅଛି। ପେଟ୍ରୋଲ ଦର ଦୈନିକ ବଢ଼ୁଥିବା ବେଳେ ଗହମର ଦର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଲାଣି। ତେବେ ଭାରତର ତୈଳ ଦର ବୃଦ୍ଧି ନେଇ ଚିନ୍ତା ବଢ଼ିଥିବା ବେଳେ ଗହମକୁ ନେଇ ସେତେଟା ଚିନ୍ତିତ ନୁହେଁ ଭାରତ, କାରଣ ଭାରତ ପାଖରେ ଆବଶ୍ୟକତାଠାରୁ ଅଧିକ ଗହମ ମହଜୁଦ ରହିଅଛି। ତେବେ ଭାରତ ପାଖରେ ଏବେ 12 ମିଲିୟନ ଟନ୍ ଗହମ ମହଜୁଦ ରହିଅଛି, ଯାହାକୁ ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ କରିବ ଭାରତ। ତେବେ ପୂର୍ବରୁ ଯେଉଁ ଦେଶଗୁଡ଼ିକ ରୁଷ ଓ ୟୁକ୍ରେନ ଠାରୁ ଗହମ ନେଉଥିଲେ, ଏବେ ସେହି ସବୁ ଦେଶଗୁଡ଼ିକ ଭାରତ ଗହମ ରପ୍ତାନୀ କରିବ। ଆଉ ତାଲିକାରେ ଆଗରେ ରହିଅଛି ଇଜିପ୍ଟ। ତେବେ ଭାରତ ପାଖରେ ଯଥେଷ୍ଟ ଗହମ ଥିବାରୁ ବିଶ୍ୱ ବଜାରରେ ଗହମ ଦର ରେକର୍ଡ ସ୍ତରରେ ପହଞ୍ଚିଥିଲେ ମଧ୍ୟ ସେତେଟା ବୃଦ୍ଧି ପାଇନାହିଁ। ତେବେ ଗହମ ରପ୍ତାନୀ ନେଇ ଇଜିପ୍ଟ ସହ ଭାରତର ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚୀନ, ତୁର୍କୀ, ସୁଦାନ, ନାଇଜେରିଆ ଓ ଇରାନ ମଧ୍ୟ ଗହମ କିଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଗତ 10 ମାସ ମଧ୍ୟରେ ଭାରତରେ ଗହମ ଉତ୍ପାଦନ ଚାରିଗୁଣା ଅଧିକ ବୃଦ୍ଧି ପାଇଅଛି। ଆଉ ଏବେ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ତାହା ଭାରତ ପାଇଁ ବରଦାନ ସାବ୍ୟସ୍ତ କରିଅଛି। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କୁ ଡବଲ ମହଙ୍ଗା ମାଡ଼, ପେଟ୍ରୋଲ ଡିଜେଲ ପରେ ବଢ଼ିବାରେ ଲାଗିଛି ଡାଲିର ରେଟ୍। ତେବେ ସାଧାରଣ ଲୋକଙ୍କୁ ପଡ଼ିଛି ଡବଲ ମହଙ୍ଗା ମାଡ଼। ପେଟ୍ରୋଲ ଡିଜେଲ ପରେ ଏବେ ଡାଲି ମୂଲ୍ୟ ବୃଦ୍ଧି ସାଧାରଣ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦେଇଅଛି। ତେବେ ବର୍ତ୍ତମାନ ଡାଲି ଦର କିଲୋ ପିଛା 105ରୁ 110 ଟଙ୍କା ପହଞ୍ଚିଅଛି। ଏହା ଗୋଟିଏ ମାସ ପୂର୍ବରୁ 95ରୁ 100 ଟଙ୍କା ଭିତରେ ରହିଥିଲା। ତେବେ ହୋଲସେଲ ଏବଂ ଛୋଟ ବ୍ୟବସାୟୀଙ୍କ ଅନୁସାରେ ଆଗାମୀ 10 ଦିନରେ ଡାଲି ମୂଲ୍ୟ ହ୍ରାସ ହେବାର ସମ୍ଭାବନା କମ୍ ରହିଅଛି। ତେବେ ମହାରାଷ୍ଟ୍ରରୁ ନୂଆ ଫସଲର ଆଗମନ ଆରମ୍ଭ ହୋଇଅଛି, କିନ୍ତୁ ଏହାପରେ ବି ମୂଲ୍ୟରୁ ଆଶ୍ୱସ୍ତି ମିଳୁନାହିଁ। ତେବେ ମହାରାଷ୍ଟ୍ରରୁ ନୂଆ ଫସଲର ଆଗମନ ଫେବୃଆରୀ ମାର୍ଚ୍ଚ ମାସରେ ଆରମ୍ଭ ହୋଇଯାଇଅଛି। ତେବେ ଗୋଲ ବାଜାର ହୋଲସେଲ ବ୍ୟବସାୟ ସଂଘର ସଭାପତି ଦିନେଶ ସାହୁ କହିଛନ୍ତି ଯେ ଏଥର ଡାଲି ଦରରେ ଆଶ୍ୱସ୍ତି କମ୍ ରହିଅଛି। ତେବେ ନୂଆ ଫସଲ ପରେ ବି ଦାମକୁ ନେଇ ଲୋକମାନେ ଆରାମ ପାଇନାହାନ୍ତି। ଏବେ ଡିସେମ୍ବର ଜାନୁଆରୀ ମାସରେ ନୂତନ ଫସଲ ଆସିବା ପରେ ରିଲିଫ ଆଶା କରାଯାଉଅଛି। ତେବେ ଅନ୍ୟପଟେ ଆଉ କିଛି ବ୍ୟବସାୟୀମାନେ କହିଛନ୍ତି ଯେ ଛତିଶଗଡ଼ରେ ଡାଲି ଉତ୍ପାଦନ ବହୁତ କମ୍ ରହିଅଛି। ଏଭଳି ପରିସ୍ଥିତିରେ ଛତିଶଗଡ଼ରେ ଡାଲିର ଚାହିଦା ପୂରଣ କରିବା ପାଇଁ ହୋଲସେଲରମାନଙ୍କୁ ମହାରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଗଛ ଲଗାଇଲେ ମୋଦି ସରକାର ଦେବେ ସବସିଡି, ମାସକୁ ଆୟ ହେବ 3.5 ଲକ୍ଷ ଟଙ୍କା। ତେବେ ଯଦି ଆପଣ ନିଜର 9ରୁ 5 ଚାକିରିରେ ବୋର୍ ହୋଇଯାଉଛନ୍ତି, ତେବେ ଆଜି ଆମେ ଆପଣଙ୍କ ସହିତ ଏକ ବିଜନେସ୍ ଆଇଡ଼ିଆ ସେୟାର କରିବାକୁ ଯାଉଅଛୁ। କେବଳ ଗଛ ଲଗାଇ ଆପଣ ମାସକୁ 3ରୁ 3.5 ଲକ୍ଷ ଟଙ୍କା ଆୟ କରିପାରିବେ। ଏହା ସହିତ ମାତ୍ର 20,000 ଟଙ୍କାର ନିବେଶ ଆପଣ ଏହି ଲାଭ ଉଠାଇ ପାରିବେ। ବନସାଇ ଗଛ ଲଗାଇବା ଦ୍ୱାରା ଆପଣ ଏହି ଫାଇଦା ହାସଲ କରିପାରିବେ। ତେବେ ଆଜିକାଲି ବନସାଇ ଗଛକୁ ବାସ୍ତୁ ଦୃଷ୍ଟିରୁ ଶୁଭ ବୋଲି ବିବେଚନା କରାଯାଉଅଛି। ଏହି ଗଛ ଚାଷ କରିବା ପାଇଁ ଶୁଦ୍ଧ ପାଣି, ମଟାଳ ମାଟି, ମାଟି ବା କାଚର କୁଣ୍ଡ, 100ରୁ 150 ବର୍ଗ ଫୁଟ ସେଡ୍ ଥିବା ସ୍ଥାନ, ମାଙ୍କଡ଼ା ପଥର ବା କାଚ ବାଟି, ପତଳା ତାର ଏବଂ ସ୍ପ୍ରେ ବଲଟ ଆବଶ୍ୟକତା। ତେବେ ଏହି ସମସ୍ତ ଜିନିଷରେ 5000 ଯାଏଁ ଖର୍ଚ୍ଚ ଆସିବ। ଏହାକୁ ବଢ଼ାଇବାକୁ ଚାହୁଁଥିଲେ 20,000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ। ଏହି ବନସାଇ ଗଛ ବଢ଼ିବାକୁ 3ରୁ 5 ବର୍ଷ ସମୟ ଲାଗିଥାଏ। 3 ବର୍ଷ ପାଇଁ ଗୋଟିଏ ଗଛରେ ଆନୁମାନିକ ଭାବରେ 240 ଟଙ୍କା ଖର୍ଚ୍ଚ ହୋଇଥାଏ। ନର୍ଥ ଇଷ୍ଟକୁ ଛାଡ଼ିଦେଲେ ବାକି ସମସ୍ତ ରାଜ୍ୟରେ 50% ସବସିଡି ପ୍ରଦାନ କରାଯାଉଅଛି। ଏହି ସବସିଡିର 60% କେନ୍ଦ୍ର ସରକାର ଏବଂ 40% ରାଜ୍ୟ ସରକାର ବହନ କରନ୍ତି। 1 ହେକ୍ଟର ଜମିରେ ପ୍ରାୟ 1500ରୁ 2500 ଗଛ ଲଗାଯାଇପାରିବ। ପ୍ରତି 2.5 ମିଟର ଦୂରତା ଗୋଟିଏ ଗଛ ଲଗାଯାଉଥିବାରୁ ଏହା ମଝିରେ ଅନ୍ୟ ଫସଲ ମଧ୍ୟ ଚାଷ କରାଯାଇପାରିବ। ତେବେ 3ରୁ 4 ବର୍ଷ ମଧ୍ୟରେ ଏହି ଗଛ ବିକ୍ରିରୁ ପ୍ରାୟ 3ରୁ 3.5 ଲକ୍ଷ ଟଙ୍କା ଆୟ କରିହେବ। ଏହା ସହିତ ବିକ୍ରି ଗଛ ସ୍ଥାନରେ ନୂତନ ଗଛ ଲଗାଇ ପାରିବ। ପରବର୍ତ୍ତୀ ଖବର, ସ୍କୁଲ ପରେ ଅଙ୍ଗନବାଡ଼ି ନେଉଛି ନୂଆ ରୂପ, ପିଲା ଓ ଅଭିଭାବକମାନେ ସମସ୍ତେ ଖୁସ୍। ତେବେ କରୋନା ମହାମାରୀ ପ୍ରକୋପ କମିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସୋମବାରଠାରୁ ଖୋଲିଯାଇଅଛି। ତେବେ ଦୀର୍ଘ ଦିନ ପରେ ପୁଣି ଅଙ୍ଗନବାଡ଼ି କେନ୍ଦ୍ର ସାନ ସାନ ପିଲାମାନେ ଆସୁଥିବାରୁ ସେମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଅଛି। ତେବେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରଥମ ଦିନରେ ପିଲାମାନଙ୍କୁ ଫୁଲ ଚନ୍ଦନ ଦେଇ ଅଭିନବ ଢଙ୍ଗରେ ସ୍ୱାଗତ କରାଯାଇଅଛି। ତେବେ ସୁନ୍ଦରଗଡ଼ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ସକାଳ 7:30ରେ ଖୋଲିଥିଲା। ତେବେ ପିଲାମାନେ ନିଜ ନିଜ ଅଭିମାନଙ୍କ ସହ କେନ୍ଦ୍ରରେ ପହଞ୍ଚିଥିଲେ। ତେବେ ପ୍ରଥମ ଦିନରେ ପିଲାମାନେ ପ୍ରାୟ 2 ଘଣ୍ଟା ଧରି ବିଭିନ୍ନ ଖେଳକୁଦରେ ମଜି ଯାଇଥିଲେ। ବିଶେଷ କରି ଜିଲ୍ଲାର କେତେକ ସ୍ଥାନରେ ଆଧୁନିକ ବାଲା ମଡେଲ ଢାଞ୍ଚାରେ ରୂପାନ୍ତରିତ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ଦେଖି ପିଲାଙ୍କ ସହିତ ଅଭିଭାବକମାନେ ବେଶ୍ ଖୁସି ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ବିଜେପି ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ନିଜ ନିର୍ବାଚନ ମଣ୍ଡଳୀରେ ଖୋଳାଯାଉ ଏତେ ପୋଖରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାରା ସାରା ଦେଶରେ ଏବେ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଅଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନିଜର ଦଳର ସାଂସଦମାନଙ୍କୁ ଏକ ଅଜବ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି କି ସମସ୍ତ ସାଂସଦ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସର୍ବନିମ୍ନ 75ଟି ପୋଖରୀ ଖୋଳାନ୍ତୁ। ମଙ୍ଗଳବାର ଦିନ ଦିଲ୍ଲୀର ଆମ୍ବେଦକର ଅନ୍ତରାଷ୍ଟ୍ରୀୟ କେନ୍ଦ୍ରରେ ନିଜ ଦଳର ସାଂସଦମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବୈଠକରେ ପ୍ରଧାନମନ୍ତ୍ରୀ ଏଭଳି ନିର୍ଦ୍ଦେଶଟି ଦେଇଛନ୍ତି। ତେବେ ଏହା ସହ ପ୍ରଧାନମନ୍ତ୍ରୀ ନିଜ ଦଳର ସାଂସଦମାନଙ୍କୁ ପାର୍ଟିର ସ୍ଥାପନା ଦିବସ ଏପ୍ରିଲ 6ରୁ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ କିଭଳି ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯିବ, ତା ଉପରେ ସବିଶେଷ ବିବରଣୀ ପ୍ରଦାନ ମଧ୍ୟ କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମାଗଣା ରାସନ ଆଉ 6 ମାସ ବୃଦ୍ଧି କରାଯାଇଥିବା ନେଇ ସୂଚନାଟି ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ କହିଛନ୍ତି କି ସରକାର ତଳ ସ୍ତରରେ ଥିବା ଲୋକମାନଙ୍କ ପାଇଁ କାମ କରୁଛନ୍ତି। ଏହି ସୂଚନା ପ୍ରତ୍ୟେକଟି ଲୋକ ପାଖରେ କିଭଳି ପହଞ୍ଚିବ, ତାର ଦାୟିତ୍ୱ ସଂସଦମାନଙ୍କୁ ଦେଇଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ନିଆଁରେ ଜଳୁଛି ଖାଇବା ତେଲର ଦାମ, ରେକର୍ଡ ଦାମରେ ରୁଷ ବିକିଲା ସୂର୍ଯ୍ୟମୁଖୀ ତେଲ। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଏବେ ସାରା ବିଶ୍ୱରେ ଘାରିଲାଣି। ସମସ୍ତଙ୍କ ପକେଟ ଆଉ ରୋଷେଇ ଘରକୁ ପହଞ୍ଚିଲାଣି ଯୁଦ୍ଧର ଦାମିକିଆ ଧୂଆଁ। ତେବେ ରୁଷର ଏପରି ପଦକ୍ଷେପ ପାଇଁ ବିଭିନ୍ନ ଦେଶରେ ପ୍ରତିବନ୍ଧକ ଲଗାଉଥିବା ବେଳେ ରୁଷ ବିରୁଦ୍ଧରେ ପ୍ରାୟତଃ ଚୁପ୍ ରହିଅଛି ଭାରତ। ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ରୁଷ ଭାରତ ମଧ୍ୟରେ ଆଉ ଏକ ବଡ଼ ଡିଲ୍ ହୋଇଅଛି। 45,000 ଟନ୍ର ସୂର୍ଯ୍ୟମୁଖୀ ତେଲକୁ ଖୁବ୍ ଉଚ୍ଚ ଦାମ ଏବଂ ରେକର୍ଡ ଦାମରେ କିଣିଅଛି ଭାରତ। ଏହି ତେଲ ଆସନ୍ତା ଏପ୍ରିଲ ମାସରେ ଦେଶରେ ପହଞ୍ଚିଯିବ। ତେଣୁ ଆଗୁଆ ଘରୋଇ ବଜାରରେ ତେଲ ଦାମ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଅଛି। ତେବେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଥିବା ବେଳେ ଉପଭୋକ୍ତାଙ୍କୁ ଏହି ମହଙ୍ଗା ମାଡ଼ର ଛୁଟି ମିଳିପାରିବ ନାହିଁ। ତେବେ ଯୁଦ୍ଧ ପାଇଁ ୟୁକ୍ରେନର ସୂର୍ଯ୍ୟମୁଖୀ ତେଲ ରପ୍ତାନୀ ଉପରେ ରୋକ ଲଗାଇଅଛି। ତେଣୁ ରୁଷ ସହ ଏହି ଡିଲ୍ ଫାଇନାଲ କରିବାକୁ ଚେଷ୍ଟା କରୁଛି ଜେମିନି ଇଡିବଲ୍ସ ଏବଂ ଫେଟ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଏମ୍ଡି ପ୍ରଦୀପ ଚୌଧୁରୀ। ତେବେ ରୁଷରେ 12,000 ଟନ୍ ସୂର୍ଯ୍ୟମୁଖୀ ତେଲ କିଣିବା ପାଇଁ ସଉଦା କରିଛି ଜେମିନି ଇଡିବଲ୍ସ। ତେବେ ଯାହାର ଆମଦାନୀ ଆସନ୍ତା ଏପ୍ରିଲ ମାସରେ ହେବ।
ପରବର୍ତ୍ତୀ ଖବର, ରାଜ୍ୟର 15,000 ଛାତ୍ରଛାତ୍ରୀଙ୍କୁ ମିଳିବ ଲାପଟପ୍। ତେବେ ରାଜ୍ୟର 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ମିଳିବ। ଏହି ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନାଟି ମିଳିଅଛି। ତେବେ 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ଛାତ୍ରୀଙ୍କୁ 30,000 ଟଙ୍କା ଲେଖାଏଁ ଦିଆଯିବ। ତେବେ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 2020-21 ଶିକ୍ଷାବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା 2021, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା 2021 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା ପିଲାମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାର ଏହି ସହାୟତା ପ୍ରଦାନ କରାଯିବ। ଏନେଇ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ଲିଷ୍ଟ ଓ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ dheodisha.gov.in ଏବଂ scholarshipodisha.gov.inରେ ଉପଲବ୍ଧ ହୋଇଅଛି। ପରବର୍ତ୍ତୀ ଖବର, 3 ଦିନ ମଧ୍ୟରେ ଶେଷ ହୋଇଯିବ ଡେଡଲାଇନ୍, ଏଭଳି କରନ୍ତୁ ପ୍ୟାନ୍ ସହିତ ଆଧାର କାର୍ଡର ଲିଙ୍କ। ତେବେ ପ୍ୟାନ୍ କାର୍ଡଧାରୀଙ୍କ ଲାଗି ଜରୁରୀ ଖବର। ସରକାରଙ୍କ ପକ୍ଷରୁ ପ୍ୟାନ୍ ଓ ଆଧାର ଲିଙ୍କ କରିବା ଲାଗି ନିର୍ଦ୍ଦେଶ ଜାରି କରାଯାଇଅଛି। ଯଦି ଆପଣ ଏବେ ପର୍ଯ୍ୟନ୍ତ ପ୍ୟାନ୍ ଓ ଆଧାରକୁ ଲିଙ୍କ କରିନାହାନ୍ତି, ତ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେବେ ସୂଚନାଯୋଗ୍ୟ ଯେ ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଭାରତରେ ସବୁଠାରୁ ଜରୁରୀ ପ୍ରମାଣପତ୍ର ଭାବେ ଧରାଯାଏ। ତେବେ ଯଦି ଆପଣ 31 ମାର୍ଚ୍ଚ ପୂର୍ବରୁ ଏହି ଲିଙ୍କ କରୁନାହାନ୍ତି, ତ ଆପଣଙ୍କ ଆଧାର ନିଷ୍କ୍ରିୟ ହୋଇଯିବ। ଧ୍ୟାନ ରଖନ୍ତୁ, 31 ମାର୍ଚ୍ଚକୁ କେବଳ 3 ଦିନ ବାକି ରହିଅଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ରବିବାର ଠାରୁ ନେଇ ବଡ଼ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଲାଗି ଆଧାରର ପ୍ୟାନ୍ କାର୍ଡ ସହ ଲିଙ୍କ ହେବା ଜରୁରୀ ରହିଅଛି। ଏହା ବ୍ୟତୀତ ପ୍ରତ୍ୟେକ ଅର୍ଥ ନେଣଦେଣ କାମ ଲାଗି ପ୍ୟାନ୍ କାର୍ଡ ହେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ପ୍ୟାନ୍ କାର୍ଡକୁ ଆଧାର ସହ ଲିଙ୍କ କରାଯାଉ ନାହିଁ, ତ ବଡ଼ ଧରଣର ଫାଇନ୍ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ବଦଳିପାରେ +2 ବିଜ୍ଞାନର ପରୀକ୍ଷା ସୂଚୀ, ଗଣଶିକ୍ଷା ମନ୍ତ୍ରୀ ଦେଲେ ସୂଚନା। ତେବେ ପରିବର୍ତ୍ତନ ହୋଇପାରେ ଯୁକ୍ତ 2 ବିଜ୍ଞାନର ପରୀକ୍ଷା ସୂଚୀ। କେବଳ ଗଣିତ ପରୀକ୍ଷା ପରେ ହେବାକୁ ଥିବା ପରୀକ୍ଷା ପାଇଁ ଏହି ପରିବର୍ତ୍ତନଟି ହୋଇପାରେ। ତେବେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସିଏଚ୍ଏସ୍ଇକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିର୍ଦ୍ଦେଶ ଦେଇଛନ୍ତି। ତେବେ କାରଣ ଗଣିତ ପରୀକ୍ଷାର ଗୋଟିଏ ଦିନ ବ୍ୟବଧାନରେ ପରବର୍ତ୍ତୀ ପରୀକ୍ଷା ରହିଅଛି, ଯାହାଫଳରେ ଛାତ୍ରଛାତ୍ରୀ ଏ ସମ୍ପର୍କରେ ମୋ ଦୃଷ୍ଟିକୁ ଆଣିଥିଲେ। ଯଦି ସମ୍ଭବ ହୁଏ, ତେବେ ଏହି ପରିବର୍ତ୍ତନ କରିବାକୁ ମୁଁ ନିର୍ଦ୍ଦେଶ ଦେଇଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପରବର୍ତ୍ତୀ ଖବର, ଜେଲେନ୍ସ୍କିକୁ କହିଦିଅ ମୁଁ ବର୍ବାଦ କରିଦେବି, ଶାନ୍ତି ପ୍ରସ୍ତାବର ସର୍ତ୍ତକୁ ନେଇ ତାତିଲେ ରୁଷର ରାଷ୍ଟ୍ରପତି। ତେବେ ୟୁକ୍ରେନ ରୁଷ ଯୁଦ୍ଧକୁ ମାସେ ପୂରିଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନାହିଁ। ୟୁକ୍ରେନର ବଡ଼ ବଡ଼ ସହର ଉପରେ ଆକ୍ରମଣ କରି ରୁଷ ଏହାକୁ ଛାରଖାର କରିଦେଇଅଛି। ତେବେ ଯୁଦ୍ଧ ପାଇଁ ଅନେକ କଟକଣା ରୁଷ ଉପରେ ଲାଗିଥିଲେ ମଧ୍ୟ ଏଥିରେ ପଛଘୁଞ୍ଚା ଦେଉନାହାନ୍ତି ପୁଟିନ। ତେବେ ବରଂ ଯୁଦ୍ଧକୁ ଆହୁରି ପ୍ରଚଣ୍ଡ କରିବାକୁ ନିର୍ଦ୍ଦେଶ ଦେଉଛନ୍ତି ପୁଟିନ। ତେବେ ଅନ୍ୟପଟେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଏବେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କର ମାଧ୍ୟମରେ ଶାନ୍ତି ପ୍ରସ୍ତାବ ପଠାଇବା ଆରମ୍ଭ କରିଅଛି। ତେବେ ରୁଷର ବିତ୍ତଶାଳୀ ବ୍ୟକ୍ତି ତଥା ବ୍ରିଟେନର ଚେଲସି କ୍ଲବର ମାଲିକ ରୋମନ ଆବ୍ରାମୋଭିଚ ଏହି ଶାନ୍ତି ପ୍ରସ୍ତାବର ଦୂତ ସାଜି ରୁଷର ରାଷ୍ଟ୍ରପତି ପୁଟିନଙ୍କ ନିକଟକୁ ଆସିଥିଲେ ମଧ୍ୟ ଏହା ସଫଳ ହୋଇନାହିଁ। ତେବେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଦେଇଥିବା ଶାନ୍ତି ପ୍ରସ୍ତାବ ରୁଷର ରାଷ୍ଟ୍ରପତି ଗ୍ରହଣ କରିନଥିବା ବେଳେ ଏହା ଜବାବରେ କହିଛନ୍ତି, ଜେଲେନ୍ସ୍କିଙ୍କୁ ମୁଁ ବର୍ବାଦ କରିଦେବି। ପରବର୍ତ୍ତୀ ଖବର, ଯୁଦ୍ଧ ଫଳରେ ୟୁକ୍ରେନ ଛାଡ଼ିଲେଣି 40 ଲକ୍ଷ ଲୋକ। ତେବେ ଏକ ମାସରୁ ଅଧିକ ସମୟ ଧରି ଚାଲିଲାଣି ରୁଷିଆର ୟୁକ୍ରେନ ଯୁଦ୍ଧ। ତେବେ ଏଥିରେ ଶହ ଶହ ସେନାଙ୍କ ସମେତ ବହୁତ ସାଧାରଣ ନାଗରିକଙ୍କର ମୃତ୍ୟୁ ବି ହେଲାଣି। କେବଳ ସେତିକି ନୁହେଁ, ଏହି ଯୁଦ୍ଧରେ ବହୁତ ଧନ ମଧ୍ୟ ହରାଇଲେଣି ଉଭୟ ଦେଶ। ତେବେ ମିଳିଥିବା ସୂଚନା ଅନୁଯାୟୀ ପାଖାପାଖି 4.5 କୋଟି ଜନବସିତ ବିଶିଷ୍ଟ ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ କରିବା ଫଳରେ ଏଠାକାର ସ୍ଥିତି ଖୁବ୍ ଖରାପ ହୋଇପଡ଼ିଅଛି। ତେବେ ଏଠାକାର ପ୍ରାୟ 40 ଲକ୍ଷ ଲୋକ ଦେଶ ଛାଡ଼ି ପଡ଼ୋଶୀ ଦେଶକୁ ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରୁ 98% ବୟସ୍କ ଶିଶୁ ରହିଛନ୍ତି। ତେବେ ମହିଳାମାନେ ବି ବହୁ ସଂଖ୍ୟାରେ ଦେଶ ଛାଡ଼ି ପଡ଼ୋଶୀ ଦେଶ ଚାଲିଯାଇଛନ୍ତି। ଏମାନଙ୍କ ମଧ୍ୟରୁ ସର୍ବାଧିକ 23 ଲକ୍ଷ ଲୋକ ପୋଲାଣ୍ଡରେ ଶରଣ ନେଇଥିବା ବେଳେ 6 ଲକ୍ଷ ଲୋକ ରୋମାନିଆରେ ଶରଣ ନେଇଛନ୍ତି। ତେବେ ମିଳିତ ଜାତିସଂଘ କହିଅଛି କି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ସବୁଠାରୁ ବଡ଼ ଶରଣାର୍ଥୀର ସଙ୍କଟ। ତେବେ ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ତେବେ 40 ଲକ୍ଷ ଲୋକ ପଳାୟନ କରିବା ପରେ ଏବେ ବି ୟୁକ୍ରେନରେ ପ୍ରାୟ 10 ଲକ୍ଷ ଲୋକ ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା କୁହାଯାଉଅଛି। ପରବର୍ତ୍ତୀ ଖବର, ଜୁନ୍ 30 ତାରିଖରୁ ଅମର ଯାତ୍ରା ଆରମ୍ଭ। ତେବେ ଆସନ୍ତା ଜୁନ୍ 30 ତାରିଖରୁ ପବିତ୍ର ଅମରନାଥ ଯାତ୍ରା ଆରମ୍ଭ ହେବ। ଯାତ୍ରା ଆରମ୍ଭ ସମ୍ପର୍କରେ ରବିବାର ଜାମ୍ମୁ କାଶ୍ମୀର ଉପରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ କରୋନା କଟକଣା ମଧ୍ୟରେ ଏହି ଯାତ୍ରା 43 ଦିନ ପର୍ଯ୍ୟନ୍ତ ଚାଲିବ। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅମରନାଥ ମନ୍ଦିର ବୋର୍ଡ ବୈଠକରେ ଯାତ୍ରାର କାର୍ଯ୍ୟସୂଚୀ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଅଛି। ତେବେ 2019ରେ ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ଅମରନାଥ ଯାତ୍ରାକୁ ଆଧାର ସ୍ଥଗିତ ରଖାଯାଇଥିଲା। ସେହିପରି 2020 ଓ 2021ରେ କରୋନା ମହାମାରୀ ପାଇଁ ଏହି ଯାତ୍ରାକୁ ବାତିଲ କରାଯାଇଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।